କିଟା ହଉଛି? ଭଣ୍ଡ ହଉଛି କଣ? ଆଜି ରଜ ଉପଲକ୍ଷେ କି ଆଉ? ବେଶ ସରୁ, ଯେହେତୁ ଆଜି ଆମର ରେମୁଆଁ ଗ୍ରାମର ଦଣ୍ଡ ନୃତ୍ୟ ହେବାକୁ ଯାଉଅଛି, ଆଜି କେତେ ପିଠା ପଣା ଖାଇକିନି, ଅରୁଆ ଡାଲମା ଖାଇକିନି ଆମର ଗାଁ ଲୋକ ସମସ୍ତେ ଏଠି ସେଠି ପକେଇଛନ୍ତି। ଆମର ଯେହେତୁ କାମ ଗାଁ ମୁଣ୍ଡେଇ ଯାଏ, ସାହୁ ସାନ୍ତଙ୍କର ସେବା କରିବା କି ନାହିଁ? କରିବା ତ ସରୁ। ତାହେଲେ ପ୍ରଥମେ ଟିକେ ଗ୍ରାମଟାକୁ ସଫା କରିବାକୁ ପଡ଼ିବ, ତାପରେ ଆଗକୁ ଯିବା। ଆଉ ସରୁ ଛୋଟ ଏଇ ସରୁ କିଏ ରେ ମରିଆ ରେ? ଏ ମୁଇଁ ତ ଗାଁ ମୁଣ୍ଡେଇଛି, ତୁଇ ମୋ ଗାଁକୁ କାଁ ଯିବୁ? ଏ ମୁଇଁ ଗାଁ ମୁଣ୍ଡେଇଛି, ମୋର ସାହୁ ଶାନ୍ତି ମାନେ ମତେ କେତେ ଖାଇବା ପିଇବାକୁ ଦେଇଛନ୍ତି, ରଜ ଖରଜ ବି ଦେଇଛନ୍ତି, ତୁଇ କଣ ଭାଗ ପଟିବାକୁ ଆଇଛୁ କି ଆଉ? କିଏ କିରେ ମରିଆ ରେ? ରାନ୍ତି ମତେ ଭଲ ଲାଗେନି। ଇଏ ସରୁ, ତୁଇ ଯଦି ଆଇଲୁ ମୁଁ ତତେ ମନା କରୁନି। ଦି ସରୁ ଯାକ ଭାଗ ବାଣ୍ଟିକିନି କରିବା। ଆଉ କିଆ ତୋ ମନ ଦୁଃଖ ହବ, ମୋର ମନ ଦୁଃଖ ହବ। ତୁଇ ବର୍ଷକେ ଥରେ କରିବୁ, ମୁଇଁ ସବୁଦିନ ସାହୁ ଶାନ୍ତଙ୍କ ସେବା କରିବି। ଯେ ସରୁ, ଆଜି ଆମ ଗାଁରେ ରଜ ଉପଲକ୍ଷେ ଟିକେ ଦଣ୍ଡ ନୃତ୍ୟ ହେବାକୁ ଯାଉଅଛି। ତେଣୁକରି ଆମର ଗୁରୁ ଗୁରୁଜନ ମାନେ ଅଛନ୍ତି, ବଡ଼ ଭାଇମାନେ ଅଛନ୍ତି, ସାହୁ ସାନ୍ତାଳୀ ମାନେ ସମସ୍ତେ ଅଛନ୍ତି ସରୁ। ତେଣୁକରି ଧେଣ୍ଡୁରା ଟିକେ ଦେବାକୁ ପଡ଼ିବ। କେମିତି ସରୁ ଧେଣ୍ଡୁରା ଦେବା ଜାଣିଛୁ କି ତୁଇ? ସରୁ, ମୁଇଁ ଦୁଲଟା ଛାଡ଼ି ଆଇଲି, ତୁଇ ଟିକେ ଦେ। ଆଜି ତିନିଟା ଟିକେ ଧାର ଦେ। ଆଜ୍ଞା ନମସ୍କାର ଟିକେ ଧଇଲେ। ଆମେ ତ ହାଡ଼ି ଜାତି ଲୋକ ନାହିଁ କି? ପ୍ରଥମେ ଟିକେ ମାଙ୍କର ବନ୍ଦନା ଟିକେ ବଜାଇବାକୁ ପଡ଼ିବ। କେମିତି ବଜବା? ଆମେ ତ ମାଙ୍କର ପ୍ରଥମେ ଗୋଟିଏ ଦନ୍ତାଳ ବାଜା ବଜାଇ ଦେଲେ, କାହିଁକି ନା ଯେଉଁ କର୍ମରେ ଆମେ ଆସିଅଛେ, ପ୍ରଥମେ ଆଗ ମାଙ୍କ କ୍ରମ କରିବା, ତାପରେ ଆଗକୁ ଯିବା, ନାହିଁ କି? ଏଇ ସରୁ ଟିକେ।
ଝାଣ୍ଡୁରା ଦେବା, କେମିତି ଝାଣ୍ଡୁରା ଦେବା ଶୁଣୁ, ଟିକେ ରୁହ, ମୁଇଁ କହି ସାରିଲା ପରେ ତମେ ଠକିବ ହେଲା। ଏଇ ଶୁଣ ଶୁଣ ଶୁଣ, ଏ ଆଜି ଆଇନା ଆଜି ଆମର ରେମୁଆଁ ଗ୍ରାମରେ ରଜ ଉପଲକ୍ଷେ ଦଣ୍ଡ ନୃତ୍ୟ ହେବାକୁ ଯାଉଅଛି। ତେଣୁ ଆପଣମାନେ ନିଶା ଦ୍ରବ୍ୟ ନ କରି, ଗଣ୍ଡଗୋଳ ଫଣ୍ଡଗୋଳ ନ କରି, ଶାନ୍ତି ଶୃଙ୍ଖଳା ସହିତ ଦଣ୍ଡ ନୃତ୍ୟ ଦେଖିବାକୁ ହେବେ ହୋ ସାହୁ। ଏଇ ସରୁ ଏ ଧାଣ୍ଡୁରା ତ ଦେଇଦେଲେ, ଏ ମୋର ମା ସାନ୍ତାଣୀ ମାନେ ବଇଛନ୍ତି, ଏ ମୋର ବାବୁ ସାଇକଲ ମାନେ ବଇଛନ୍ତି। ଏଇ ସରୁ ଆଇନା ମତେ ଲୁଗା ପଟା ଦେଲେ, ପିଠା ପଣା ଦେଲେ, ରଜ ଖର୍ଚ୍ଚ ବି ଦେଲେ। ହେଲେ ସରୁ ମୁଇଁ ତାଙ୍କୁ ମାନଙ୍କୁ ଜୁହାର କରିବିନି? ଆଉ ମୁଇଁ ଗାଁ ମୁଣ୍ଡେଇଛି, ଯେହେତୁ ଜୁହାର ନ କଲି ତାହେଲେ ତାଙ୍କ ଆଗରେ ମୁଇଁ ମୁହଁ ଦେଖେଇ ପାରିବି କି? ଏ ମୁଇଁ ଏ ମୁଇଁ ଏ ମୁଇଁ ରେ ମୁଁ ଆମର ନମ୍ବର ୱାର୍ଡର ହାଡ଼ି। ଏ ମୁଇଁ ଏ ମୋର ସବୁ ସାନ୍ତାଣୀ ମାନେ ମତେ ଚିହ୍ନି ପାରୁନ କି? ଏ ମୁଇଁ ଗୁଛାୟତ ଘରର ପୁଅ, ମୋ ବାନା ହଉଛି ନାରଣ, ମୁଇଁ ତା ପୁଅ ହଉଛି ମୁନା, ଆଉ ମୁଇଁ ସାହୁ, ଆଉ ସାନ୍ତାଳୀ ମାନେ ମୋର। ମୁଇଁ ଏଇଠି ଆପଣ ମାନଙ୍କୁ ମୁଣ୍ଡ ନଇକିନି ଜୁହାର କରୁଛି ହୋ ସାହୁ ସାନ୍ତାଳୀ। ବଜା ଛଡ଼ୁ ବଜା ନାଗରା, ବଜା ଛଡ଼ୁ ବଜା ନାଗରା, ଆଜି ଚହଳ କରିଦେ ରେମୁଆଁ ଗାଁଟା ସାରା ବଜା ସରୁ। ଏ ସାରା ତାଳଚେର ଯେତେ ଗାଁ ଗଣ୍ଡା, ଏ ସାରା ତାଳଚେର ଯେତେ ଗାଁ ଗଣ୍ଡା, ଏ ସାରା ତାଳଚେର ଯେତେ ଗାଁ ଗଣ୍ଡା, ବୁଲି ବୁଲି ଦେଇ ଦେ ଧେଣ୍ଡୁରା, ବଜା ସରୁ ବଜା ନାଗରା। ଏଇ ସରୁ ଆଇନା ମୋର ଘର ଘରଟା କୋଉଠି ଜାଣିଛୁ କି? କୋଉଠି ଆମ ଘର ଜାଣିନୁ? ପ୍ରଧାନ ଆମର ଝାଡ଼ା ଯାଇଛି କଥା ରେମୁଆଁ ଗ୍ରାମରେ ଘର, ହାଡ଼ି ନାମ ମୋହର। ରେମୁଆଁ ଗ୍ରାମରେ ଘର, ହାଡ଼ି ନାମ ମୋହର। ଏ ଜିଲ୍ଲା ଅନୁଗୁଳ ତାଳଚେର ସର୍କଲ, ଏ ଜିଲ୍ଲା ଅନୁଗୁଳ ତାଳଚେର ସର୍କଲ, ସମସ୍ତେ ଜାଣନ୍ତି ଠିକଣା ପରା ବଜା ସରୁ। ଏଇ ସରୁ ଏ ପ୍ରଧାନ ଆମର ନାହାନ୍ତି କି ଆଜ୍ଞା? ଜୁହାର ଆଜ୍ଞା, ଜୁହାର ଜୁହାର ଆଜ୍ଞା। ନଈକିନି ହଉଛି ତମ ପସନ୍ଦ ହଉନି କି? ଆଉ ଏ ମୁଇଁ ସିନା ଆଜ୍ଞା ଝାଡୁ କରୁଛି, ହେଲେ ମୁଇଁ ଆଜ୍ଞା ପରମାନେଣ୍ଟ କି ଗଭର୍ଣ୍ଣମେଣ୍ଟ ତମେ ଜାଣିଛ କି? ମୁଇଁ ପରମାନେଣ୍ଟ ବାଲା, ମାନେ ଗଭର୍ଣ୍ଣମେଣ୍ଟ ଚାକିରି ମୋର ଆଜ୍ଞା।
ହାଡ଼ି ହାଡ଼ି ପରମାନେଣ୍ଟ ଚାକିରି କରନ୍ତୁ।
ନାହିଁ ଆଜ୍ଞା, ମୋର ଗଭର୍ଣ୍ଣମେଣ୍ଟ ଚାକିରି।
ମୁଁ ଆଜ୍ଞା ଆଗରୁ 11 ନମ୍ବର ୱାର୍ଡରେ କରୁଥିଲି। ହେଲେ ଆଜ୍ଞା ଦେଖୁଛନ୍ତି ଆଜି କେମିତି ଗାଡ଼ି, ଆଜି କାଲି କେମିତି ଗାଡ଼ି ଫାଡ଼ି ଆକ୍ସିଡେଣ୍ଟ ହଉଛି।
ଭାବରେ
କାମ ଆଜ୍ଞା ମୋର ଠିକ। ହେଲେ ଆଜ୍ଞା ଟିକେ ମୁଇଁ ମଦ ପାଣି ପିଇ ଦେଇକିନା ଆଇଲା ବେଳକୁ ଏଠେ ସେଠେ କେନାଲ ହୁଡ଼ାରେ ପଡ଼େ। ହେଲେ ଆମର ପଞ୍ଚୁ ଭାଇ କି ମିଥୁନ ଭାଇ କି ସଦା ହରକା ଆମ ଗାଁ କାଉନସିଲରକୁ ମଣ୍ଟୁ ଭାଇ କି କହି କୁହାକିନି 12 ନମ୍ବର ୱାର୍ଡକୁ ଏ ବର୍ଷ ଆଣିଛନ୍ତି।
ଆଉ ତୋ ଚାକିରି ଖଣ୍ଡେ 12 ନମ୍ବର ଆଡ଼େ ତୁ ପାଇଲୁ, ଭଲ ହେଲା,
ମାନେ ଘର ପାଖିଆ ରହିଲେ ଟିକେ ଭଲ।
ନିଶ୍ଚୟ ଭାବରେ ଭଲ। ଆରେ ଦେଖିଆ ଆଉ କଣ ଜାଣିଛୁ ତୁ ବୋଧ କହ।
ହଉ ଆଜ୍ଞା, କହୁଛି ଆଉ। ମ୍ୟୁନିସିପାଲିଟି କାମ ମୋର, ଏ ଗ୍ରାମର ଝାଡ଼ୁଦାର। ମ୍ୟୁନିସିପାଲିଟି କାମ ମୋର, ରେମୁଆର ଝାଡ଼ୁଦାର। ଏ PADOT ହିସାବ କରିଲେ କଣ କହିବି ଆଜ୍ଞା? ଆଉ ଆଜ୍ଞା ମୋର ଗଭର୍ଣ୍ଣମେଣ୍ଟ ଚାକିରି ଜାଣିଛ କି ନାହିଁ? ପଞ୍ଚୁ ଭାଇ, ମିଥୁନ ଭାଇ, କେଶ ହରକା ସବୁ ଆଣିକି ମତେ। ଏ PADOT ହିସାବ କରିଲେ ମାସକୁ ଦରମା 1000 ପରା, ବଜା ସରୁ ବଜା ନାଗରା। ବେଲଚାମ କାନ୍ଧ ଉପର ଗାଣ୍ଡୁଆ ଝୁଡ଼ି ମୋ ମୁଣ୍ଡର। ବେଲଚାମ କାନ୍ଧ ଉପର ଗାଣ୍ଡୁଆ ଝୁଡ଼ି ମୋ ମୁଣ୍ଡର। ଓ ପ୍ରଧାନ, ଆଉ କଣ ଜାଣିଛ କି?
କଣ ଜାଣିଛୁ କହ।
ଏ ରାସ୍ତାଘାଟ ତୁଠ ସଫା କରିବାକୁ, ଏ ରାସ୍ତାଘାଟ ତୁଠ ସଫା କରିବାକୁ ହସ୍ତରେ ଧରିଛି ଝାଡୁ ପହରା, ବଜା ସରୁ ସରିଅଛି ମୋର ଡ୍ୟୁଟି, ଯାଉଅଛି ମହୁଲି ଭାଟି। ସରିଅଛି ମୋର ଡ୍ୟୁଟି, ଯାଉଅଛି ହାଣ୍ଡିଆ ଭାଟି। ଏ whisky brandy gold refined beer, whisky brandy gold refined beer ମାରି ଦେଇଅଛି ଭାଟିରେ ପରା। ଏ ଛଡୁ ଆନି ସାହେବ ମତେ ମାରି ଦେଇଅଛି ଭାଟିରେ ପରା, ବଜା ସରୁ। ଆମେ ମୋଲେ ମଇଁଷି ଗାଈ ନେଇଯାଏ ଆନନ୍ଦେ ବହି। ଗ୍ରାମେ ମୋଲେ ମଇଁଷି ଗାଈ ନେଇଯାଏ ଆନନ୍ଦେ ବହି। ଏ ଭାରିଜା ମୋହର ଯତ୍ନେ ରାନ୍ଧି ଦିଏ। କିଏ କିରେ ମରିଆ ରେ, ମତେ ଭଲ ଲାଗେନି। ଏ ଭାରିଜା ମୋହର ଯତ୍ନେ ରାନ୍ଧି ଦିଏ, ମଦ ସଙ୍ଗେ ଖାଏ ମାରି ମଜା, ବଜା ସରୁ ଢୋଲ ତୁ ବଜା।
ପଚାରୁନାହାନ୍ତି ମୋର ମାଇକିନା କେତେଟା ବୋଲି। ପୁଣି ଆମରି ଘର ଲୋକ ରାତି ପାହିଲେ ତାଙ୍କ ସାହିରେ ସେ ଜାଣିନାହାନ୍ତି କଥା।
ଏ ଗୋଛା ଧର, ଏ ତୁ ତ କେତେ ମାଲ ନା କହୁଛୁ, କେତେ ମଦ ପିଉଛୁ, ତୋ ଦରମା ତ 1000, ତୁ ବହୁତ ମାଲ ନା କଥା କହୁଛୁ।
ଆଜ୍ଞା। କରିବି ଆଜ୍ଞା, ମାସକୁ ଆଜ୍ଞା ହଉଛି ମୋର 10,000 ଦରମା ଯେ, ହେଲେ ମୋ ମାଇକିନା ଆଗତିରିଆ ଯାଇକିରି 9,000 ଆଣୁଛି ଭାରି।
ମାଇକିନା ଅଛି?
ହଁ ଆଜ୍ଞା, ଯୁଡ଼େ।
କାଇଁ ତୋ ମାଇକିନା ବିଷୟ ତ ପଦ ଅଧେ,
ମତେ 1000 ଦଉଛି, ମୁଇଁ ମଦିଲିଟା ବୋଲି ଆଉ।
କାଇଁ ତୋ ମାଇକିନା ବିଷୟରେ ପଦ ଅଧେ ସଭାରେ କହ ଟିକେ।
ହଉ ଆଜ୍ଞା, କହୁଛି ସରୁଠୁ। ମାଇକିନା ରଖିଛି ଯୋଡ଼େ, ମାରୁଛନ୍ତି ଚଡ଼ ଚାପୁଡ଼େ। ପଦାନେ ମାଇକିନା ରଖିଛି ଯୋଡ଼େ, ମାରୁଛନ୍ତି ଚଡ଼ ଚାପୁଡ଼େ। ଏ ବଡ଼ ଘର କରି ସାନଟି ଚତୁରୀ, ବଡ଼ ଘର କରି ସାନଟି ଚତୁରୀ। କଣ କହିବି କଥା ଲାଜର କଥା ଆଉ।
କଣ ଲାଜର କଥା ରେ?
ଛାଞ୍ଚୁଣିରେ ପିଟା ବଡ଼ ଭାରିଗା, ବଜା ସରୁ ଢୋଲ ତୁ ବଜା। ଆଜି ପରା ରଜ ପରବ, ଏଠି ହେବ ଶିବ ତାଣ୍ଡବ। ଆଜି ପରା ରଜ ପରବ, ଏଠି ହେବ ଶିବ ତାଣ୍ଡବ। ଦୋଷ କରିଥିଲେ କ୍ଷମା କରିଦେବ, ଦୋଷ କରିଥିଲେ କ୍ଷମା କରିଦେବ। ରତନ ଲେଖିଛି ଶିବ ଗିରିଜା, ବଜା ସରୁ ଢୋଲ ତୁ ବଜା। କିଏ ରେ ପ୍ରେମରେ? କିଏ କିଏ ରେ?
ଆରେ ଗୋଛା ତ କିରେ, ତୋର ତ ନିଶା ଠିକରେ ଛାଡ଼ିନି, ତୁ ତ ଖାଲି ହଲୁଛୁ। ତତେ କଣ କହିବି ମୁଁ ଆଉ କିଛି ଜାଣିପାରୁନି ତ।
କିଏ ରେ ମଜା?
ଆରେ କିଏ କିରେ କହୁଛୁ? ଏ ଗାଁ ପ୍ରଧାନକୁ ତୁ ଜାଣିପାରୁନୁ କି?
ଆଜ୍ଞା, ଭୁଲ ହେଇଗଲା।
ତୋ ବେଶୀ ଚଢି ଯାଇଛି, ତୋର କିଛି ଦେଖିପାରୁନୁ ଆଉ।
ଆଜ୍ଞା, ମୋର ତ ମୁଁ ସେଇ ବେଶୀ ଚଢଉଛି ବୋଲି ମାସକୁ 10,000 ଦରମା ପାଉଛି, ମାଇକିନା ନଉଛି 9,000, ମତେ ଦଉଛନ୍ତି ଆଜ୍ଞା 1000। ମୁଇଁ ମ୍ୟୁନିସିପାଲିଟି ଡ୍ୟୁଟି କରୁଛି ଆଜ୍ଞା, ବୁଝିପାରିଲେନି?
ତତେ ତ ଭଲ ଦଉଛି ତଥାପି 1000।
ହେଲେ କାମ ମୋର ଆଜ୍ଞା ଖରାପ ନାହିଁ, ମୁଁ ଯୋଉଠି ଗଲେ।
ଆରେ ଗୋଛାୟତ, ଆରେ ଗୋଟେ କାମ ଥିଲା ଯେ ମୁଁ ତତେ ଡକେଇଥିଲି।
ହଁ ଆଜ୍ଞା, କୁହନ୍ତୁ। କଣ ଆଜ୍ଞା? ଟିକେ ଘୁଚିକିନି ରହୁଛି।
ଏଇ ରଜ ଉପଲକ୍ଷେ ଆମ ଗ୍ରାମକୁ ଈଶ୍ୱର ପାର୍ବତୀ ବିରାଜମାନ କରିବେ।
କୋଉ ଗଞ୍ଜେଇ ପତି?
ଏ ରଜ ଉପଲକ୍ଷେ, ରଜ ପର୍ବ ତୁ କାଲାଟା କି ତତେ ଶୁଭୁନି?
ମୁଇଁ ଗଞ୍ଜେଇ ଖାଏନି। ପିଆ ପୁଇ ପାଟି, ଗଞ୍ଜେଇ ପାଟି ମୁଇଁ ନୁହେଁ।
ତୋ କାନ ଠିକ ନାହିଁ ରେ।
କହିଲ କଣ ପତି ଖାଇବା ପାଇଁ?
ଟିକେ ଠିଆ ହ ଠିକରେ, ତାପରେ ଶୁଣିବୁ।
ହଁ ଆଜ୍ଞା, କୁହନ୍ତୁ।
ରଜ ପର୍ବ ଉପଲକ୍ଷେ ଏଠିକି ଈଶ୍ୱର ପାର୍ବତୀ ଗାଁକୁ ଆମର ବିଜେ କରିବେ,
ଆଜ୍ଞା। ହଁ, ପାର୍ବତୀ ଈଶ୍ୱର ବିଜୟ କରିବେ।
ବିଜେ କରିବେ।
ହଁ, ଏମିତି କଥା ହେଇଛି।
ଏଇଟା ଗାଁର ଆମର ଗୋଟେ ଉତ୍ସବ,
ହଁ ଆଜ୍ଞା, ମୁଁ ତ ଦେଶ ମୁଣ୍ଡେଇଛି ଆଗକୁ
ତେଣୁ ଗାଁଟା ଟିକେ ସଫାସୁତୁରା ଝାଡ଼ୁ ଝାଡ଼ୁ କଲେ ଈଶ୍ୱର ପାର୍ବତୀ ବିରାଜମାନ କରିବେ। ସେଇଥିପାଇଁ ମୁଁ ତତେ ଡକେଇଥିଲି।
ଯେ ମୁଇଁ ତ ଆଜ୍ଞା ଟ୍ରାକ୍ଟର ମୁଇଁ ଚଲାଉଛି, ମୁଇଁ ଆଉ ଝାଡୁ ମାରୁନି।
କିରେ, ତମେ ମ୍ୟୁନିସିପାଲିଟିରେ ଅଛ, ଝାଡ଼ୁ ମାରୁନ, ଗାଁ ମୁଣ୍ଡେଇଛୁ, ତୁ ଏକ କି କଥା କହୁଛୁ?
ଆଜ୍ଞା, ଆଗରୁ ମୁଇଁ ଝାଡୁ ମାରୁଥିଲି, ହେଲେ ଏଇ ବର୍ଷ ମୋଟୁ ଭାଇ ତ କହିଦେଲା ତୁ ଗାଡି ଚଲା। ଏଇ ବର୍ଷ ନୂଆ କାଉନସିଲର ହେଲାନି କି, ତୁଇ ଗାଡ଼ି ଚଲା ବେଶୀ ଖଟନି, ତୁଇ ପିଇକିନି ଆଉ ବେଶୀ ଖଟି ପାରୁନି।
ଏ ତୁ ଯଦି ନ କରୁଛୁ, ତମ ଘରେ କିଏ କରୁଥିବ, ତାକୁ ଟିକେ ଡାକିଦେଲେ ସେ ସଫା କରିଦେଲେ ହବନି?
ଆଜ୍ଞା, ସେ ଆଇବ କି?
ଏ ତୁ ଡାକେ ଥରେ ଦେଖିବା, ଆସିବ ନ ଆସିବ ତାପରେ ଚିନ୍ତା କରିବାନି।
ତାହେଲେ ଆଜ୍ଞା ଡାକୁଛି, ନ ଆସିଲେ ଆଜ୍ଞା ନହେଲେ ମୋ ସଡ଼ୁଆଣି ଆଇବ ଆଉ।
ଦେଖେ, ଯିଏ ଆସୁଛି ଆସୁ, କିନ୍ତୁ ଡାକିକି।
ଆସ ମୋର ରଙ୍ଗଲତା ରେ, ଆସ ମୋର ରଙ୍ଗଲତା, ଚାହିଁ ବସିଛନ୍ତି କେତେ ଜନତା ରେ ରଙ୍ଗଲତା ରେ ରଙ୍ଗଲତା। ଆସି ହସି ପଦେ କହ କଥା ରେ ରଙ୍ଗଲତା। ଏଇ ସଡୁ ଆଏ କୁନୁ ମାର ମନ ପାଇଲାନି କି ଆଉ? ନାହିଁ, ମୁଁ ଆଜି ଆମର ସାହୁ ସାନ୍ତାଣୀ ମାନେ ପିଠା ପଣା ଦେଇଛନ୍ତି, ଆଉ ରୁଆ ଖାଇକିନି ବୋଧେ କରୁଆ ଶୋଇପଡୁଛି, ଆଉ ତାର ଟିକେ ଗହଳି କିନି ଦେଖିବାକୁ ପଡିବ ନାଇଁ ଶୁଣୁ। ଆସ ମୋ ପୁତ୍ର ଜନନୀ ଲୋ, ଆସ ମୋ ପୁତ୍ର ଜନନୀ, ଶ୍ୱଶୁର ଝିଅ ମସଳାର ନାନୀ, ପୁତ୍ର ଜନନୀ, ପୁତ୍ର ଜନନୀ। ଦେଢ଼ ଶାଶୁର ସାନ ଭଉଣୀ ମସଳା ନାନୀ। ଇଏ ପୁଥନ
କଣ ହେଲା?
ଇଏ ଲାଗି।
ଏ ତୁ କଣ ଡାକୁଛୁ ଯେ ତାକୁ କାନ ଗୋଚର ହେଉନାହିଁ ବୋଧେ।
I ନା ଶୁଭୁନି କି?
ସେ ବାଗେଇକିନି ପଦେ ଠୁକୁ ଯେ ସେ ଦୌଡ଼ିକିନି ଘର ଭିତରୁ ବାହାରିକିନି ଆସିବେ।
ବାଗେଇକିନା ହବି କରିବି।
ଆଉ ପଦରେ ଜଗା ବାଗେଇକିନି ସେ ଘର ଭିତରୁ ଘିଚୁ।
ଆଉ ଦେଖୁଛ କେମିତି ଘିଡ଼ି ଘିଡ଼ି ଚିଡ଼ି ଚିଡ଼ି ମାରୁଥିଲା। ଆଉ ମୁଇଁ ତ ସହଜକେ ବୟସିକିଆ ଲୋକ, ମୋର ପୁରା ନରମି ଯାଇଛି ହେଲା। ଆଉ ମୁଇଁ ଟିକେ ଆଉ ଟିକେ ହିଟ୍ କରିବି କହୁଛ କି?
ଡାକେ ପଦେ ଘର ଭିତରୁ।
ଆସ ହାଡ଼ି ଝିଅ, ମୁଁ ତ ଡାକୁଛି ଚଣ୍ଡାଳ ପୁଅ। ଆସ ହାଡ଼ିଆଣି ଝିଅ, ମୁଁ ତ ଡାକୁଛି ଚଣ୍ଡାଳ ପୁଅ। ବିଜେ କରିବେ ଗୌରୀ ହର ହର, ବିଜେ କରିବେ ଗୌରୀ ହର, ସଫା କରିବା ଦାଣ୍ଡ ଦୁଆର, ସଫା କରିବା ଦାଣ୍ଡ ଦୁଆର। ଆସ ହାଡ଼ିଆଣି ଝିଅ, ମୁଁ ତ ଡାକୁଛି ଚଣ୍ଡାଳ ପୁଅ। ଆଲୋ ନାନୀ।
ଆଲୋ ଏ ସର୍ତୁଣୀ,
କଣ ହେଲା କିଲୋ ନାନୀ?
ଏ ମା, କାହା ଘରେ ଏମିତି କଣ ହେଲା କିଲୋ?
କିଲା ରେମୁଆଁ ଗାଁରେ ମରା ମରା ତ ହାଡ଼ି ଖୁଜୁଛି କିଲା।
ଏ ମା, ଦେଖିଲୁ ଦେଖିଲୁ ଦେଖିଲୁ, କେତେ ମା ସାତାଣୀ ବଇଛନ୍ତି।
ହଁ ଲୋ ନାନୀ।
ଇଆର ଇଜ୍ଜତ ମହତ କଣ ନାହିଁ କିଲୋ?
ଆଲୋ।
ଏ ମା ସଖିଲ, ଆଲୋ ଝିଅ, ମା ଗାଁ ମୁଣ୍ଡ ଘର ଏକୁଟିଆ ମାରୁଛେ।
ଆଲୋ।
ଗାଁ ମୁଣ୍ଡ ଘର ଏକୁଟିଆ ମାରୁଛେ। ହାଡ଼ି ଟୋକା ମୋର ବିଦେଶ ଗଲା,
ମୋର ନାମ ଧରି କିଏ ଡାକିଲା?
ହାଡ଼ି ଟୋକା ମୋର ବିଦେଶ ଗଲା,
ମୋର ନାମ ଧରି କିଏ ଡାକିଲା?
ଏ ସଉକୁନି
ହାଲୋ ନାନୀ।
ଇମା ଥର ଗଦର ଗଛଟୁ ବାଡ଼ିଟେ ଧର। ଏକୁଟିଆ ମାରୁଛେ ଡର, ଗାଁ ମୁଣ୍ଡ ଘର ଏକୁଟିଆ ମାରୁଛେ ଡର।
କି ପାଇଁ ଡାକ ନାଗର ହେ, କି ପାଇଁ ଡାକ ନାଗର? କେଉଁ କାମ ପାଇଁ ଏତେ ଅସ୍ଥିର? କୁହ ମଠାର, କୁହ ମଠାର। ନିସନ୍ଦେହ ହୋଇବ ଦୂର, ଯିବି ଏଥର।
ଏଇ ସରୁ, ଏଇ ସରୁ, ଏଇ ନା ସେ ଜାଣି ପାରୁନି କି? ମୁଇଁ ତ କହିଲି ମୁଇଁ ତମ ପରନାଥ ଡାକୁଛି। ମୁଇଁ ଗଞ୍ଜେଇ ପତି ନୁହେଁ କି ଭୁଆ ପତି ନୁହେଁ, ମୁଇଁ ପାଣି ବାଲା ଡାକୁଛି। ମୁଇଁ କହିଲି କି ନାହିଁ? ହେଲେ ବି ସେ ଜାଣି ପାରୁନାହାନ୍ତି କିଏ ଡାକୁଛି। ଏ ଆମ ହମ୍ବର ମାଇକି ନାନୀ ଭାରି ଅବାଗିଆ ଅଛି ବୋଧେ। ଶାନ୍ତି ତ ଆଇନି। ଆଉ ହେଲେ ବୁଝେଇକି ଟିକେ କହିବାକୁ ପଡ଼ିବ। ସରୁ ଟିକେ ଛୁଟିଲୁ। ମୁହିଁ ତୋର ପ୍ରାଣ ପତି, ମୁହିଁ ତୋର ପ୍ରାଣ ପତି, ସଭାକୁ ବେଗି ତୁ ଆସ ଝଟତି, ଏ ପ୍ରାଣପତି, ଏ କୁନ୍ଧବତୀ।
ଆଲେ ଏ ଶୁଣି ରାତିରେ ସମସ୍ତେ ଖାଇ ପିଇ ଶୋଇଗଲେଣି।
ହାଲୋ ନାନୀ। ହ୍ୟାଲୋ।
ଶୋଇଲ କିଏ ଜଣେ ଡାକ ପକଉଛି, ତୁମେ ତ ଚିହ୍ନି ପାରିପାରୁନି, କହୁଛି ମୁଁ ତମ ପତି ବୋଲି।
ହାଲୋ ନାନୀ। ନାହିଁ। ହଁ।
ସତ୍ୟ ହେଲ ଟିକେ ପଚାରି କହିଲ।
ଆଲୋ ନାନୀ, କିଲୋ ଗଞ୍ଜେଇ ପତି କି ଚା ପତି କିଲୋ ନାନୀ?
କିରେ ଗଞ୍ଜେଇ ପତି ହେଇଥିଲେ ଗୋଡ଼ ଅଛି ନା ଟାଣିଦବା।
ଅନା ଯଦି ଚା ପତି ହେଇଥିବନି, ଦେଖୁଛ କେତେ ଭେଣ୍ଡିଆ କେତେ ବୁଢା ବଇଛନ୍ତି, ବଡ ରୁଗିଆକୁ ପକେଇଦେବେ ଯାଦି ନାଲିଆ ଫିଟିଯିବ।
କିରେ ହାଡ଼ି ଜନମ ମୋହରି ଜାତିରେ ମୁହାଡ଼ି ଆଣି ଗୋ, ଜାତିରେ ମୁହାଡ଼ି ଆଣି ଗାଁ ଭଲ ମନ୍ଦ ବୁଝିବା ପାଇଁକି, ଗାଁ ଭଲ ମନ୍ଦ ବୁଝିବା ପାଇଁକି। ଏଇଠି ଶୁଣା ରହିଛି ଗାଁ ମୁଣ୍ଡ ପୁଣି ଗୋ, କିଏ ଡାକୁଛି ମତେ?
ପଚାରିବ।
କିରା
Oh my God.
ଏ ତୁଇ ଦମ ସାନ ସରୁ, ମୁଇଁ ବଡ଼ ହେଲେ ତୁଇ ସାନ ନିକି?
Oh yeah.
ଏ ତୋ ଦେଢ଼ ଶାଶୁ ଯୋଉ ପଚାରୁଛି, ଢୋଲ ନାମଟା ଟିକେ କହିଦବୁ।
ଝିଅ
ତୁଇ କହିପାରିବୁନି, ମୁଇଁ କହିବି।
Oh my fucking.
ହଉ ତାହେଲେ ଶୁଣୁଛୁ। କଳା ପାଟ ନାମ ତାର, କଳା ପାଟ ନାମ ତାର, ଫୁଲ ଗଣ୍ଡରି କାପରେ ତିଆର, ନାମ ତାହାର, ନାମ ତାହାର ଦେବ ତାର ଜନ 27 ଫଳ ଦେବ ବରଗଡ଼। ସୁନାମୁଖୀ ବସ ରାଣୀ ଝିଅ କାଳୀ ମୁଖୀ ବସନ୍ତରେ ଏବେ ନିରଗରେ ଯେ ଗୁରୁ ମୋର ସେହି ଚରଣରେ, ସେହି ଚରଣରେ। ଧନ ଛାଉଣି ହେଲା ମର୍ତ୍ତରେ ପୂଜା ବିଧିରେ।
ଆଲୋ ନାନୀ, କିଲା ମୋ ଭେଣେଇ ନା ଖାନା ଆଗୁଛି କିଲା?
ଓଲ ଠକୁରି ଝିଅ ତୋ ଭେଣେଇ ନାନୀ ଇଏ କାଇ ସେ ଫେଟେ ଆଇଲା ଝିଅ ଟିକେ ପଚାରି ବୁଝିଲୁ।
ହ୍ୟାଲୋ, ପଚାରି ବୁଝିଥିଲା ନାନୀ, ବଡ଼ ରୁଗିଆ ପୁଅକୁ ଆଜି ଏମିତି କିନା ଦେବେ ଜାନି ରେମୁଆଁ ଗାଁରେ ନା କମେଇକିନା ଯିବି। ହାୟ ରେ, ମତେ କିଏ ଆସି ଡାକ ଦେଲା, ମୋ ଡାଣ ଦୁଆରେ କରି ହାଲା। ହାୟ ରେ, ମତେ କିଏ ଆସି ଡାକ ଦେଲା, ମୋ ଡାଣ ଦୁଆରେ କରି ହାଲା। ଲକଡାଉନ ହେଇଥିଲା, ବେପାର ମୋ ବୁଡ଼ିଗଲା। ଲକଡାଉନ ହେଇଥିଲା, ବେପାର ମୋ ବୁଡ଼ିଗଲା। ହାୟ ରେ, ଦୁଇ ଖାଇବୁ କି ଝାଡ଼ୁ ଗିଳା। ହାୟ ରେ, ଦୁଇ ଖାଇବୁ କି ଝାଡ଼ୁ ଗିଳା, ମୋ ଡାଳ ଦୁଆରେ କନା ହାଲା। ହାୟ ରେ, କିଏ ଡାକ ଦେଲା ଶିଖାରା, ମୋ ଡାଣ୍ଡ ଦୁଆରେ କରି ହାଲା।
ଆଉ ଯେଭ ତୁମେ ମୋର ଯେଭ ତୁମେ ମୋର ଆଉ ବାଡ଼ି ବାଡ଼ଉ ଚଢ଼ କେତେ ଆଙ୍ଗୁଳ କେଇ ଚବାର ବାଡ଼ି ତୁମର।
ହଉଛେ ଆଉ କଂସାର ଦୁଆର ସାଙ୍କି ବୁଆଇ ଛେରା ପକାଇ ତାର ନାମକୁ ଦେବୁ ବୁଝାଇ ଘଇତା ଟୁଲି। ଢୋଲ ବାଦ୍ୟ କରୁଛ ଗୋ, ଢୋଲ ବାଦ୍ୟ କରୁଛ। ଆଉ ନ ଫୁଲ ଗମ୍ଭାରୀ କାଠର ପିଟୁଛ ଦେବ ବୁଝାଇ। କେତେ ଆଙ୍ଗୁଳ ଯାଇ କଷାକି ଦେବୁ ବୁଝାଇ।
ଏଇ ସରୁ ଇଏ ମୋର ହରିଆଣି ମାଇକିନା କହିଲା ବାରିଟା କେତେ ଆଙ୍ଗୁଳ କେମିତି ଠୁକୁଛୁ ଟିକେ ମତେ କହିଦେ।
ଇଏ ବାପା ଗୋ।
ଏ ସରୁ ଏରା କେମିତି ବାଇଆଣି ଭଳିଆ ହଉଛନ୍ତି।
ଆଜି ଘୋଡ଼ା ଫିଟିଯିବ ମୋର।
ଗାଈ ମାଂସ ଖାଇକିନି ବେଶୀ ହେଇଛି ବୋଧେ ଜଣା ପଡୁଛି। ମଦ ପିଇଛନ୍ତି। ସରୁ ଠୁକିଲୁ ଟିକେ। ତେନ୍ତୁଳି କାଠରେ ଜାଣଲ କାଠ ଜାଣ, ତେନ୍ତୁଳି କାଠରେ ଜାଣଲ, ତାଳ ସିକା କାଠ ଜାଣ। ଗୁରୁବାର ସଂକ୍ରାନ୍ତି ପ୍ରମାଣ ଘର ତିଆର ଘର ତିଆର। ମାଘ 14 ଆଙ୍ଗୁଳ ତାର ଦେଲି ଉତ୍ତର।
ଆଲ ନାନୀ କି ନମ ଫେଣେ ନା ଖାନା କରିଲ।
ଓ ସୌତୁଣୀ ନା ଗୁନି କିଲେ ଭାଣେ ଘଇତା କରିଛୁ ଆଉ କେଲେ ଭାଣେ ଘଇତା କଣ ପାଇଁ?
ଇଏ ଝାଉ ପଚାରିବ ଝାଲା।
ଓ ହେଲା ଘଇତା କହ।
ଆକାଶେ ଉଡ଼ିଲା ଉଡ଼ାଜାହାଜରେ ସଡ଼କେ ମଟର ଗାଡ଼ି। ପୌରାଣିକ ମହାମାରୀ ପେରଣୀ। ଏ ନାନୀ, ଆଲ ନାନୀ ଝାଡ଼ୁକେ ଧରି, ଆଲ ନାନୀ ଝାଡ଼ୁକେ ଧରି, ଆଲ ନାନୀ ଝାଡ଼ୁକେ ଧରି।
ଓଲା ସୌତୁଣୀ ଆଗନନି ଝାଡ଼ୁ କେ ଧରି। ଆଉ ଯେବେ ତୁମେ ସ୍ୱାମୀ ମର, ଯେବେ ତୁମେ ସ୍ୱାମୀ ମର, ଏଇଟି ମାରା ସତ କହିବ କେ ତୁମର ପିତା ମାତା ଖବର ଦିଅ ଉତ୍ତର। ମୋର କିଏ ଗୋ ଶାଶୁ ଶ୍ୱଶୁର ଦିଅ ଉତ୍ତର।
ଆମ ପିତା ସାବିତ୍ରୀ ମାତା କ୍ଷମା କରିବେ, ଶାଶୁ ଶ୍ୱଶୁର ଧରନ୍ତିନି ସଭା ମଧ୍ୟରେ, ଆମେ ଧରିଦେଲୁ।
ହଁ।
ପୁଣି କ'ଣ କହିଲେ? ବଶିଷ୍ଠ ହେଉଛି ଆମ ପିତା, ଅରୁନ୍ଧତୀ ଆମର ମାତା।
କାଳେ ମନକୁ ପାଇନଥିବ ବୋଲି ମୁଁ କହିଲି।
ଏଇଠି କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି?
ଆଉ
ମୁଁ ତ ବ୍ରାହ୍ମଣ ଘରର ବୋହୂ ଯାଉଛି, କିଏ ଡାକୁଛି? କୁଲାକୁ କାଇ ପେଡ଼ି ବୁଣୁଛି, କିଏ ଡାକୁଛି? ଶୁଣି ଆଲୋ ବାଉଳି ହଉଛି କି?
ଆଲା ନାନୀ। କିଲା ମଦ ପିଇକିନା ଚାଉଳ ହଉଛି ବଲ।
ଦୋକାନୀ ଖାଲି ମୁହଁ ଜମା ହୁଲି ବିକି ପହଞ୍ଚି ହେଇଯାଉଛି। ଏ ଲଣ୍ଡି ହେଇ ପିଲା ଯାଉଛି ମୁହଁ ପୁଡରେ ଶକୁନି ଖିଆ।
କୁନି ଖିଆବର ଖିଆବର ତାପରେ ନିଆ।
ଆଉ କେତେ ହେଉଛି ବାଉଳା ଲୋ, କେତେ ହେଉଛି ବାଉଳା? ଏଇଠି ଖାଇ ନାହୁଁ କେବେ ତୁମର କିଳା ପଳାର ପିଲା। ଆଉ ନ ହୁଅତି ବାଉଳା ପଳାରେ ପଳା। ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର, ମନରେ ସନ୍ଦେହ ଆସେ ମୋହର ପର ପୁରୁଷ। ପଚାରୁଛି ଝାଡୁ କରେ କିସ ପର ପୁରୁଷ? ଝାଡୁ ତୁମେ ଯେ କରୁଛ ଗୋ, ଝାଡୁ ତୁମେ ଯେ କରୁଛେ, ଆଉ ଝାଡୁ ମତେ କି କକିଳା ପିଟି ଚାଲବ ବୁଝାଇ। ସେ କିଳାକୁ କିଏ ପିଟଇ ଖଇତା ତୁହି।
ଆଲା ନାନୀ।
ଆଲୋ
ଏଇ ସରୁ ମୁଇଁ ଏତେ କହୁଛି ସେ ଜାଣି ପାରୁନାହାନ୍ତି।
କୁହା ମା।
ଏଇ ସରୁ କଲି ପାଇ ଆଣି ରାଗି ଆଉ ମୁଁ ଏତେ ଧୀରେ ଜାଣିବି କହିପାରୁନାହାନ୍ତି।
ପଠେଇ ଦଉଛୁ, ତୋର ପାୱାର ନାହିଁ।
ଶଙ୍କର ଝାରୁଟି ଦେଲେ, ଶଙ୍କର ଝାରୁଟି ଦେଲେ, ପାର୍ବତୀ ମାତା ବତାଇ ଦେଲେ, ଝାଡୁ କରିଲି, ଝାଡୁ କରିଲି। ଶିବ ଆଜ୍ଞାରୁ କୃପା ପାଇଲି, ଝାଡୁ କରିଲି।
ଝିଅ
ମୋ ଭେଣେଇ ନେଖେନା ଖୋଜିଲା ଝିଅ ମମି।
ମନ ମାନୁଛି ଝିଅ ଲୋ, ମାନିଲା ମନ ମହରି ଗୋ, ମାନିଲା ମନ ମହରି।
ହ୍ୟାଲୋ। ହ୍ୟାଲୋ।
ଜାଣିଲି ଜାଣିଲି ଆଜି ବାରି ପତି ମୋହର ହରି ଗହଲି ବାହାର ପତି ମୋହର।
ଦୀପା ଦୀପା ପିପାଲୋ ନାନୀ। ଆଲୋ ନାନୀ, ଏ ରେମୁଆଁ ଗାଁରେ କେତେ ଭେଣ୍ଡି ଆଲୋ ନାନୀ।
ଆଲୋ ଝିଅ, ତୁ ଯୋଉ ଗାଁକୁ ଗଲ ଗୋ ମଉସା, ଖାଲି ଭେଣ୍ଡିଆ ପାଗରେ ଏଇଟା ଦାରି ଆଣିବେରେ ମୁଁ ଜାଣିନଥିଲି।
ହାଲୋ ନାନୀ, ତୁଇ ମୋର କିରା କରିବି କହିଲୁ, ମୋ ମନ ତ ଖାଲି କଣ ହେଇଯାଉଛି ଆଉ।
ଇଏ ମା, ଆଲୋ ଝିଅ, ମା ସାନ୍ତାଣୀ ମାନଙ୍କୁ ନତମସ୍ତକ ହେଲେ ପାଜି ମୁଣ୍ଡିଏ ଦେବେ।
ହ୍ୟାଲୋ, ହଁ କି?
ହଁ, ଖାଲି ଭେଣ୍ଡିଆ ମୁଁ ଜାଣି ଝିଅ।
ହ୍ୟାଲୋ,
ଏଇଠା ଗୋ ହାଡ଼ି ଘର ଝିଅ,
ଏଇଠା ଗୋ, ଏ ଗୁଛାଇତ ଘର ମାଇପ ଗୋ, ଗୁଛାଇତ ଘର ମାଇପ।
ଏଇଟା ଧୁଲିଆ ଘରର ବୋହୂ ଗୋ ମାଉସୀ, ଧୁଲିଆ ଘରର ବୋହୂ।
ଏ ଅମକେଇ ଖୁଡ଼ି ଗୋ, ଅମକେଇ ଖୁଡ଼ି ଗୋ ମଉସା
ଏ ଫଲେଇ ମାଇପ ଗୋ, ହାଡ଼ି ଘର ଝିଅ, ନଈ ପଡ଼ିକିରି ପା ପଡୁଛି।
ଗୋ ମଉସା। ଉଲି ଖାଇ ବୁଲି ଯାଉଛୁ କିଲା?
ଥୁଟି ଝିଅ, ଥୁଟି ଝିଅ ଶୁଣୁ
କିଲା ଉଲି ଖାଇ ବୁଲି ଯାଉଛୁ କି?
କିଲୋ, କୋଉଠି ତାକେ ପିଆଜ ମିଳିଲାନି
କିଲା ଦେଖିଲୁ ଏ ଦେବ ସଭାରେ କେତେ ମୋର ମା ମାନେ ବସିତି, ତୁଇ ରାଣ୍ଡି ଅରୁଆ ଖାଇ ଆଉ କରୁଆ ଶୋଇନୁ କିଲା? ଆଉ
କିଲୋ ଝିଅ, ତୁ ତ ଭେଣ୍ଡିଆ କୁହ ନେବି, ମୁଁ ମାକୁ କିରା ନେବି?
ଆଲେ ଦେଖିଲୁ ଦେଖିଲୁ ମା ସାନ୍ତାଣୀ ସକାଳ ପାଇଲେ ବଡ଼ି ଭଜା, ଶାଗ ଭଜା, ଆଉ ଯୋଉ ତାଙ୍କର ଯୋଉ ଆପଦା ଭେଲାରେ ମୋର ଭାରି ମନ ଗୋ।
ଭେଣ୍ଡି ଭଜା ଅଧିକା ବେଳ ଅଛି ଭେଣ୍ଡି। ଆଗ କିଏ ଡାକ
କିଏ ଡାକ
କି ଗୋ କିଏ? ମତେ ଡାକ ବୁଢା ବାଉଗା ଦେଖାଯାଉ, ମତେ ଡାକ ରଞ୍ଜ ବଉଗା ଦେଖାଯାଉ। ଗଲା ଛଡ଼ାଇ ଦେବି, ଗଲା ଛଡ଼ାଇ ଦେବି ଭାଉଗା ଦେଖାଯାଉ।
ଦେବି
କିଏ ଧରା ଗାଁ ମୁଣ୍ଡରେ, କିଏ ଡାକ ତାର ମୁଆଁ ଗାଁରେ। ମଉସା ଗୋ,
ଆଉ ମାଉସୀ ଗୋ।
ଗଲେ ଛଡ଼ାଇ ଦେବି ତା ଭାଉଗା ଦେଖାଯାଉ। ମତେ ଡାକ ବୁଢା ଭଉଗା ଦେଖାଯାଉ। ଜାତି ହାଡ଼ି ଆଣି ଗୋ ଶୁଣ ଭଉଣୀ, ଜାତି ହାଡ଼ି ଆଣି ଗୋ ମା ଭଉଣୀ, କୁଲା ଡୋଲା ଟୁକାଇ କର ବୁଣା ବୁଣି।
ଆଣି ଗୋ
ଜାତି ହାଡ଼ି ଆଣି ଗୋ ଶୁଣ ଭଉଣୀ, କୁଲା ଡୋଲା ଟୁକାଇ କର ବୁଣା ବୁଣି। ଧାଡ଼ିକି ଧାଡ଼ି ଦିଏ ସେ ଧାଡ଼ି, ବାଉଁଶ ପାତ୍ର ବୁଣାଇ ବେଡ଼ି। ଆଉ ମାଉସୀ ଗୋ,
ଆଉ ଭେଣେଇ ଗୋ ଭେଣେଇ।
ରଥଯାତ୍ରା ଆସୁଛି, ମୋ ଠାରୁ କିଣିବ କେଶାରୁ ଗୋ ଦେଖାଯାଉ। ମତେ ଡାକା ବୁଢା ବଡ଼ ରୋଗିଆ ବେମାରିଆ କୁଷ୍ଠ ରୋଗିଆର
ଗୁହୁଖିଆ ପୁଅର
ଏ ଭାଷା ଠିକ କଲ। ଆଜି ଗଲା ଛଡ଼ାଇ ଦେବି ଭାଉ ଦେଖାଯାଉ। ଜାତି ହାଡ଼ି ଆଣି ଗୋ ଶୁଣ ମା ଭଉଣୀ, ଜାତି ହାଡ଼ି ଆଣି ଗୋ ଶୁଣ ମା ଭଉଣୀ, ମଉରାଣ୍ଡି ପୁଅ ଗୋ ଡାକ ଦେଲା ପୁଣି। ରାତି ଅଧରେ ଗାଁ ମୁଣ୍ଡରେ ଡାକ ଦେଖିଦେଲା ହାଡ଼ି ସାଇ। ରହ ଯାଉଛି ଦେଖା ଦଉ ଗୋ ବୁଢ଼ା ବାଉ, ସତକ ଡାକ ବୁଢ଼ା ବାଉ ଗୋ ଦେଖା ଦଉ। ଆଗ ଏ ମଉସା ଜ୍ଞାନୀ ଦହରାଣେ ମାହୁଲି ପିକିରି ଆଉ
ଓ ଆଉ କରୁଆ ଅରୁଆ ଖାଇ କରୁଆ ଶୋଇଲ କି?
ଇଏ ମା ଡାଲମା ଯୋଉ ଦେଇଛନ୍ତି ମହାପୁରୁ କହିଥିଲି କି ଝିଅଲ କଥା ନାହିଁ କି ରହ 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 ରେ ବୁଢା, ଆଜି ଖୁଆଇବି ଖଡ଼ା ହଗାଇବି ନଡ଼ା ନଡ଼ା ହେଇକିରି ବଡ଼ ଶୋଇ ପଡ଼ିଛନ୍ତି ମଉସା।
ଆଲୋ
ଆଉ ଚତା ଆଚ୍ଛା ଆମ ଡାକ ଶୁଭିଲାନି ଯେ ମଉସା ଶୁଣ ମ, କିଏ ଜଣେ ଡାକୁଥିଲେ କି?
ଶୋଇନି ମ। ହଁ, ଶୁଭିଛି। ହଁ ହଁ, ଆଲୋ ଝିଅ, ଏଇ ଖୁଣି ବର୍ତ୍ତମାନ ଗୋଟେ ହାଡ଼ି ପିଲା ଆସିଥିଲା ଡାକିକି।
ଓଲୋ ଏଇଖୁଣିକା ସତେ
ହଁ
ତମେ ସତ କହୁଛ ମଉସା?
ହଁ,
ତମକୁ ଧର୍ମରେ ବାହା କରିବି କା ମଉସା? ମୋ ସ୍ୱାମୀ ଯୋଉ ଛାଡ଼ିକିରି ଯାଇଛି ଦୂର ବିଦେଶ, ମୋ ମନ ଯାହା ହଉଛି କା ମଉସା।
ଏ ଝିଅ, ଉଠ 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 ଉଠ।
କି କା ମଉସା, ମୁଁ ତ ସ୍ୱାମୀ ବିନା ଯାହା ହଉଛି କା ମଉସା ନ କହିଲେ ସରେ।
ହଁ
ଏରେ ମୁଆ ଗାଁରେ ମୋ ସ୍ୱାମୀକେ ଖାଲି କହିଦିଅ ଟିକେ କଣ କରି ଅଛି।
ହଁ, ଆଲୋ ଝିଅ, ସେ ଏଇ ଖୁଣି ବର୍ତ୍ତମାନ ଏଇ କଲୋନୀ ପଟିକି ଯାଇଛି ମାଲ ପି।
କଲୋନୀ ମାଟି
ହଁ, ଏଇ କଲୋନୀ କି ଯାଇଛି।
ସେଣ୍ଟ୍ରାଲ କଲୋନୀ, ଲିଙ୍ଗରାଜ କଲୋନୀ, ଦଳପଡ଼ା କଲୋନୀ କି କୋଉଟା ତ ମାଦ ପାଣି କେ ଲାଣ୍ଡି ହଉଥିବେ।
ନାଇଁ ନାଇଁ, ଏ ଦେଉଳପଡ଼ା କଲୋନୀ। ହଁ।
ଏ ମାମ ଧନ କୁଆଡ଼େ ଗଲ ଗୋ?
ମୋ ବିଶିକେଶ ଫ୍ୟୁଜ ଡାଉନ ହେଇଗଲା।
କିଆ ଲଗେଇ ଦଉନୁ ଗୋଟେ।
ଆରେ କିଏ ହାରେ ଏଇଠି ଖାଲି ପିଟି ବାଡ଼େ ହଉଛି କିରେ?
ଇଏ ପ୍ରଧାନ
ହଁ ହଁ,
କିଏ କିରେ ମରିଆ ରେ?
ଓଇ ରେ, କିଏ ଗାଁର ପ୍ରଧାନ ରହିବ ଆଉ କିଏ ରହିବ?
ଆଜ୍ଞା ଜୁହାର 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 ଆଜ୍ଞା ଜୁହାର।
ଜୁହାର ଜୁହାର ଜୁହାର। ଆରେ ଏଇଟା କିଏ ଭୁଲ କରନ୍ତିନି କେହି।
ଆଜ୍ଞା କଣ କରିବି ଆଜ୍ଞା, ମୋର ତ ଆଜ୍ଞା ପକେଇଲେ ସବୁ ବାହାରିବ, ନ ପକେଇଲେ କିଛି ବାହାରିବନି ଆଜ୍ଞା।
ହଁ ହଁ, ବାହାରିବନି। ଆରେ
ଯୋଉ ଆସିଲି ଫାଷ୍ଟ କିନି, ଯୋଉ ହଲି ହୁଲା ପଇଲି, ଯୋଉ ଛାଡ଼ି ଛୁଡ଼ା ଗଲା, ପୁଣି ଆଜ୍ଞା ଟିକେ ପକେଇବା ପାଇଁ ତଳ ସାଇଆଡ଼େ ଯାଇଥିଲି ଆଜ୍ଞା।
ହଁ, ଯାଇଥିଲୁ।
ଆସିଲେ କି ଆମ ଘର ଲୋକ?
ଆରେ ଏଇ ଦି ଜଣ ମାଇକିନା ଝିଅ ଆସିଥିଲେ ଯେ ମୁଁ ହେଇଠି ଅଟକି ରଖିଛି।
କୋଉ ପଟେ ଆଜ୍ଞା ଆସିଛି କହିଲେ?
ଏଇ ସାମ୍ନାରେ ରଖିଛି ତ।
ସାମନା ପଟେ ଆସିଛି।
ହଁ,
କାହିଁ ମତେ ଦେଖା ଯାଉନି ତ ଭଲ କିନି।
ସିଧା ଯା, ସିଧା
ଏ ଚଷମା ହାଣ ମନ ଦେଖାଯିବ।
ଏ ମୋ ଆଖିରେ କୋଇଲା ଗୁଣ୍ଡ ପଶି ଯାଇଛି, ମତେ ଦେଖାଯିବ କି?
ଯା, ଦେଖାଯିବ।
ଇଏ ପ୍ରଧାନ
ଦିନ ଝିଅ କେ ବାଡ଼େ ପିଟି ହଉଛି
ରାଣ୍ଡି କୁକୁର ଖାଲି କୁଡ଼ ବାଡି ଆଇକିନା ହାମସି ହଉଛି ରାଣ୍ଡି କୁକୁର ଠୁଣ୍ଟି।
ଉପରେ ମୋତି ବାଳା ପାଟି କରନି ମା।
ଇଲ ମୁଇଁ କୁକୁର ଶଳା କାମୁଡ଼ି ଦେବି ଯେ 14ଟା ଇଞ୍ଜେକ୍ସନ ତମ ଢେର ମାରିବାକୁ ପୁରା ପୀଡ଼ା ହେଇଯିବ, ଜାଣିଛୁ କି ନାହିଁ?
ଇଞ୍ଜେକ୍ସନ ରେଡି ଅଛି, ଏ ଟୁକାଟା ବହିଛି ଇଞ୍ଜେକ୍ସନ ଦେବା ପାଇଁ।
ଇଏ ପ୍ରଧାନ ପ୍ରଧାନ, ଏ କାହିଁ ମୋହରି ଭଳିଆ ଜଣା ପଡୁନାହାନ୍ତି,
ହଁ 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 ହଁ, ଆରେ ଏମାନେ ମାଇକିନା ଝିଅ ବଢି ଯାଇଛି ତୁ ଟିକେ।
କୋଇଲା ଗୁଣ୍ଡ ପଶି ଯାଇଛି ଆଖିରେ।
ହଁ, ତୁ ଟିକେ ଚିହ୍ନି ପାରୁନୁ।
ଆଉ
ଆରେ
ତାହେଲେ ଭଲ କିନି ଟିକେ ଦେଖୁଛି ଆଉ।
ଆରେ ତମ ହାଡ଼ି ଯାତ୍ରା କରେ ଛୋଟ ଜାତିରେ ତମର କିଛି ମାନ୍ୟ ବ୍ୟବହାର ନାହିଁ କିରେ?
ଆଜ୍ଞା ଆଜ୍ଞା ଅଛି ନା ଆଉ ଅଛି।
ଅଛି? ଆଚ୍ଛା, ତାହେଲେ ଟିକେ ମାନ୍ୟ ବ୍ୟବହାର କରୁନ।
ମୋ ବା କରୁଥିଲା, ମୋ ବା ଗଲା ପରେ ମୋ ଜେଜେବାପା କରୁଥିଲା, ତାପରେ
ହଁ, ତୋ ବା ଗଲା ପରେ ତୋ ଜେଜେବାପା,
ତୋ ବେଳକୁ ଫିଉଜୁ ତୋର
ମୋ ବାପା ତାପରେ
ବାପା ତୁଇ ଗଲା ପରେ ପୁଣି ତୋ ବାପା କରୁଛି।
ପାୱାର ନାହିଁ ନା ବ୍ୟାଟେରୀ ନାହିଁ ଆଉ।
ଦେଇ କହିବି, ଦେଇ କେମିତି।
ଆଜ୍ଞା କେମିତି କରିବି କହିବି?
ହଁ
ଦେଖନ୍ତୁ ସାର୍, ଆମର କେମିତି ନିୟତି ନିୟମ।
ହଁ, ଦେଖି ଦେଖି କେମିତି କରୁଛ କର।
କିଏ ସିନା ଚାଳ କର ଛାଣି ଆଣେ, ମୁଁ ଆଜି ପିଣ୍ଡା କର ଛାଣି ଆଣିବି।
ଇଏ ଧାନେ।
ହଁ।
ହାଇ, ଦିଟି ତ ମୋର ଆଉ।
ଏଇ ଦିଟି ତାହେଲେ ତ ଟିକେ ଦେଖିକିନି।
ମୋର। ଏଇଠି ବଡ, ଏଇଠି ସାନ।
ଆଚ୍ଛା।
ହେଲେ ୟାକୁ ଯିଏ କହିବ ବଡ, ତାକୁ କହିବ ସାନ, କିନ୍ତୁ ଇଏ
ତାକୁ ଲୁଚେଇକି ଦଉଛ ଖାଇବା ପାଇଁ।
ଏ ମା ପେଟ କୁମ୍ଭାର ପେଟ, ମା ପେଟ କୁମ୍ଭାର।
ଖାଇବାକୁ ଦଉଛୁ।
ଇଏ ଯିବାଟା ପରା ଆଡ଼ ବାବା ଛୁଆଟା।
ଇଏ ବିହାନ ଛୁଆ ବୋଲେ।
ଟିକେ ବ୍ୟବହାର କରିଦେଲୁ।
ତାହେଲେ ମୁଇଁ ଟିକେ ନଇକିନି କରୁଛି ଆଉ।
ହଁ, କର।
ଏଇଠି ଗୋ ମା ଭୟା ମତେ ଛାଡ଼ିକିନି ମା।
କିରା ଚାଟୁଛୁ?
କେ ବହିଗଲା ପୁଛିଲ କି?
ବାବ ହେଇଗଲା ପୁଛିଲେ କିରା ଚାଟୁଛୁ?
କଣ କହିବି ଆଜ୍ଞା ନାଗର କଥା।
କିରା କହିଲୁ ଦେଖ, ମତେ କହିଲୁ।
ଘରେ ନ ପଶୁଣୁ ତାଳ ବାଜିଲାଣି।
ତାଳ ବାଜିବ ହିନ୍ଦୀ।
ଭିତରକୁ ପଶିଲା ପରେ କେମିତି ହବ କେଜାଣି।
କିଏ ଜାଣି, ଭଗବାନ ଜାଣନ୍ତି। ଆରେ ବୁଝିଲୁ?
ଆଜ୍ଞା।
ଆରେ ତମେ ମାଇକିନାଠୁ ଯୋଉ ମାଡ଼ ଖାଉଛୁ, ତତେ କେମିତି ଲାଗୁଛି କିରେ?
ଯେ ମୁଇଁ ଆଜ୍ଞା ଛାଡ଼ିଦେବି?
ଆରେ ମାଇ ଟିକେ ଭଲ ଭାବରେ ଠୁକିଲୁ।
ମୁଇଁ ତାଙ୍କୁ ନମସ୍କାର କଲି। ସେ ମତେ ଏଟା ଆଶୀର୍ବାଦ କଲେ। ହେଲେ ମୁଇଁ କେମିତି ତାକୁ ମାନଙ୍କୁ କରିବି ଜାଣିଛ କି?
ଦେଖି ଯାଇ ଚଲି ଯାଇ।
ଖଇବି କ୍ଷୀରି ପୁରୀ, ମାରିବି ଆଜି ଥିରି ଥିରି ସଡୁ ଠୁକିଲୋ। ଶୁଣଲ ଛାଇ କିଲୋ, ଶୁଣଲ ଛାଇ କି ମୋର ଡାକ କର୍ଣ୍ଣେ ଶୁଭି ନାହିଁ କି? ବଜାରି ଟକି, ବଜାରି ଟକି। କାହା ସଙ୍ଗତେ ହୋଇଥିଲ କି ବଜାରି ଟକି?
ଆଗ ଏ ଧାନେ ଏଟା କହିକିରି ମତେ ଇତି ମାଡ଼ ମାରିଲା ହବ।
ଏ ଝିଅ, ତମ ପନ୍ଦରା ଦେଖିଲୁ ଜଳକି ଗଲା।
କଥା ଟିକେ ଶୁଣ।
ହଁ।
ମୁଁ ଏ ପୁରା କୋଡ଼ା ତୁ ଚାରି କାମ କରୁଛୁ ଆମେ ଦି ଜଣ। ଇଏ ଶକ୍ତି ପୁରୁଷ ଅନଗ ମଉସା ଗଉଣୀ ଦେଇଥିଲେ ବୋଲି ଅଧା ଘର ଗଡ଼ ମିଶା ବାଟଲି ଗଛଲି ପାଇନ ହୋଇଲା, କୁଟଲି ଚଟଣି ମାନ ହୋଇଲା, ପରସିବି କେତେ? ଏଇଟି ଭଗାରି ବଛାଇ ମାଡ଼ ମାରୁଅଛ, ମୋ ଦିହ ସହିବ କେତେ? ଆଉ ମଧୁଆ ତୁ ଗାତ ପସାରେ, ମଧୁଆ ତୁ ଗାତ ପସା। ଝିଅର ଧଇଲୁ ଧର ସାଲା ବଡ଼ ରୁବିଆ ରୁବିଆ।
ଏଇ ଶାଳୀ।
ମଧୁଆ ତୁ ଗାତ ପସାରେ, ମଧୁଆ ତୁ ଗାତ ପସା। ଏଇଟି ଆଜି ଛଡ଼ାଇ ନେବି ତ ପାଉଛୁ ନିଶା, କହିବି ଭାଷା। ବାପ ପୁରା ଡାକିବୁ ମଉସାର ମରଥା।
ୟୋ ପଥନ।
ହଁ।
ପଥନ।
ହଁ, ଆରେ କଣ ହେଇଛି ତୋର? ଆରେ ଯୋଉ ବାହାର ମନ ପିଟୁଛୁ ତ ପନ୍ଦରା ଜଳକି ଯାଉଛି।
ଏ ମୁଇଁ ଛାଡ଼ିଦେବି?
କେ ଛାଡ଼ିଦେବୁ? ଟିକେ ଭଲ ଠୁକିଲୁ।
ଏ ମୋର ଷଣ୍ଢ ବୃଷଭ ଭଳିଆ ଯୋଡ଼େ ଶରୀର।
ହଁ।
ସେ ଦୁଇ ହେଲେ ମୋ ଶରୀର ମୋର ଦୁଇ ଚାରି। ମୁଇଁ ଛାଡ଼ିଦେବି କି?
ଆରେ ଏଇ ଠୁକିଲୁ।
ଏଇ ସବୁ ଟିକେ ଦେଖେ। କଥା କହୁଛ ଖଣ୍ଡରେ, କଥା କହୁଛ ଆଜି ପିଟିବି ଶାଳୀକୁ ଝାଡୁ ବାଡ଼ିରେ ନତଳା ଥରେ, ନତଳା ଥରେ। କେଉଁ ବୋପା ପଡ଼ିବ ପିଠିରେ ନତଳା ଥରେ।
ଆଗ ମଉସା, ମୁଇଁ ତ ଯାହା କଲି କଲି, ମୋ ବାନାକା ଧରୁଛି। ଏଇଥିରେ ଉଠୁ ଛାତରେ ବସେ ମୁଣ୍ଡ ଗୋଇଠା ମାଡ଼ ମାରିବିନି, 14 ପୁଥିରେ ହଗିବିନି, ପାଟିରେ ହଗିବିନି।
ଆଜ୍ଞା,
ଓ ବୋହୁ ଖିଆ ପରହର ଶକୁନି ଖିଆ। ଆଉ ନୀଲଠା ଅଇଠା ଚଟାରେ, ନୀଲଠା ଚଟା।
ଆସ।
ଏଠିକି ଆସ।
ଆସ।
ମାରିବି ସାଲା କୁଠିଆ ଗୁଇଟାରେ ଗାତ ପଶା, ବେଟାରେ ଗାତ ପଶା।
ଉଦଣ୍ଡି ଭେସା ବୋଲାଉ, ଉଦଣ୍ଡି ଭେସା ବୋଲାଉ, ଭଣ୍ଡି ଭଣ୍ଡି ଶାଢ଼ୀ ଛୁଆ ଭଙ୍ଗାଉ, ଉଦଣ୍ଡି ଶାଢ଼ୀ, ଉଦଣ୍ଡି ଶାଢ଼ୀ।
ଝିଅ
ଉଦକ ପାଣି ଛଇ ଦେଖଇ ଉଦଣ୍ଡି ଶାଢ଼ୀ।
ଆଲୋ ନାନୀ, କିଲା ଆମେ ଦି ଜଣ ଅଛନ୍ତି, ସେ ଏକୁଟିଆ ପାରିବାନି କିଲା?
ଅଇଲ ଆଲୋ ମାରି ବୋଲେ ଉଠିକିରି ଗାଧେଇ ଯାଇପାରେ, ମୁଁ ଗାଁକୁ ଗାଧେଇ ଯାଇପାରିବି ନା?
ହ୍ୟାଲୋ ଝିଅ, ହ୍ୟାଲୋ ଝିଅ, ଜାଣିଲ ତମେ
ହଁ ମଉସା।
କାଟି କୁଟା ଦେଲେ ଗିଲେ ଯାକେ ହବନି।
ହାଡ଼ିଆଡ଼ି ଛୁଆ, ତମେ ହାଡ଼ିଆଡ଼ି ଛୁଆ, ତମେ ଖାଇ ପିଇ କେଡ଼େ ମୋଟା ମୋଟା ହେଇଛ।
ହଁ,
ତମେ ହଉଛ କଣ? ତମେ ହଉଛ, ତମକୁ ପଞ୍ଜାବୀ ଡ୍ରାଇଭର ଦରକାର ନିଲେନ ଗାଡ଼ିକି, ବୁଝିଲ?
କୋଉ ବଡ଼ ଡାକିବ ୟାକୁ ଦରକାର।
ଏଟା ଏ ମାମୁଲି ବାଲା ରିକ୍ସା ବାଲାକୁ ତମେ ଡରି ଯାଉଛ।
ଏଟା ମାଇଟଣାଟା
ଯାଉ, ଭଲ ଭାବରେ ଠୁକୁଲୁ।
ଘରୁ ଗଲା ପଛେ ଯିବି, ଘରୁ ଗଲା ପଛେ ଯିବି।
ପଛେ ଯିବି।
ଆସୁନ ପରା, ଏଠିକି ଆସ।
ମୋ ଧନ, ମୋ ସୁନା, ମୋ ଧନ, ମୋ ଗେଲୁ, ଏ ମାଇଚିଆ ବଡ ଗ୍ୟାସ ଗୁଖିଆ
ମୁଁ ରାତି ଠେକୁରି ପୁଅ ଘରୁ ଗଲେ ପଛେ ଯିବି ରେ, ଘରୁ ଗଲେ ପଛେ ଯିବି।
ଛୋଟି ପୁଅ।
ମଦର ଜହର ଦେଇ ମାରିବି, ବସନ ଆସିବି, ବସନ ଆସିବି। ନିପାତ କରିବି, ବସନ ଆସିବି। କେତେ ବଡ଼ ରୋଗିଆ କଳି କଣ୍ଡୁ ତାର ଅଛି, ଏକା ଦିନକେ ମାରିଦେବି।
ତାର କଣ୍ଟୁ ଛଡେଇ
ଏଇ ସରୁ, ଏ ତୁଇ ଏମିତି ମୋର ସରୁ ହେଇଛୁ କି? ତୁଇ ମୋ ଶାଳିକି ବାହାଘର ହେଇଛୁ, ମୁଇଁ ବଡ଼ ସରୁଟା ମାଡ଼ ଖାଉଛି, ତୁଇ ପଛଆଡ଼େ ଅନଉଛୁ। ଏଇ ପ୍ରଧାନକୁ ବି କମ କହିବନି ବୁଢ଼ାଟିଏ। ଏଇ ସରୁ, ଏ ବୁଢ଼ାଟିଏ ହେଲାନି, ତଥାପି ଦେଖ ନୁଙ୍ଗୁରା ବୁଦ୍ଧି ଛାଡ଼ିନି। ମୁଇଁ ରିକ୍ସା ବାଲା। ଏଇ ସରୁ, ଏ ବୁଢ଼ା ଦେଖ କେମିତି ତାକୁ ଏମିତି ଅନଉଛି, ହେଲେ ମୁଇଁ ଛାଡ଼ିବି କି?
ଏ ତ ଲେଖା ମାଇଚିଆ ପଳଉଛି ସେ ଛାଡି।
ମୋର ନାରିଆ ପ୍ରକୃତି ନାହିଁ କିରେ, ପୁଅ ରସଗୋଲା ମିଳୁଛି ଯେ ଖାଇବା ପାଇଁ ଟାଇମ ନାହିଁ। ଏ ଗୁଲୁଗୁଲାକୁ କିଏ ପଚାରୁଛି? ଶୁଣୁ ଠୁକିଲୁ କେତେ ହୁଅତିରି ଚାରି ରାଣ୍ଡି ଝିଅ, କେତେ ହୁଅତିରି ଚାରି। ଆଜି ଏ ଝାଡୁ ବାଡ଼ିରେ ଦେବି ରଗଡ଼ି, ପୁରୁଣା ହାଡ଼ି, ପୁରୁଣା ହାଡ଼ି, ଆଣ୍ଠୁ ଗଣ୍ଠି ଯିବ ସବୁ ଛିଡ଼ି, ମୁଁ ପୁରୁଣା ହାଡ଼ି।
ଆଲୋ ନାନୀ, କହିଲା ଏ ଗୁଲଗୁଲ, କହିଲା ପୁଣି ଏ ଗୁଲଗୁଲାକୁ କିଏ ପଚାରୁଛି, ଏ ପରତୁଣକୁ କିଏ ପଚାରୁଛି?
ଅଲ ମୁଇଁ ପୁରୁଣା ହାଡ଼ି
ଏଇଠି ମୋ ମା ମାଉସୀ ମାନେ ବଇଛନ୍ତି, ପଚାରିଦେଲୁ ପରତୁଣ କେଡ଼େ ସୁଆଦେ, ନିଜ ତୁଣ ବି ଏତେ ସୁଆଦେନି।
କୋଉଠୁ ପାଇବୁ?
ମୁଇଁ ଗୁଲୁଗୁଲାକୁ ଭଲ ପାଏନି। ଶଳା ରସଗୋଲା ମିଳୁଛି ଖାଉନି, କିଏ ଗୁଲୁଗୁଲାକୁ ପଚାରୁଛି?
ଡାଇବେଟିସ୍ ହେଲେ ମରିବ ଅଳ୍ପ ଦିନରେ।
କୋଉଠୁ ପିଇଚୁ ମଦ ରାଣ୍ଡି ପୁଅ, କୋଉଠୁ ପିଇଚୁ ମଦ?
କୋଉଠୁ ପିଇଛୁ ମଦ ହସିବେ ଯେ କହିବେ, ଦେଖିଲେ ହାଡ଼ିଆଣି ମାଇକିନା କେତେ ଉତ୍ପାତ ହୁଏ, ତାକୁ ପିଟୁଛନ୍ତି।
ହଁ ଲୋ। ହଉ।
ଯାହା ହେଲେ ଯେତେ ଭୁଜା ପିଠା ଭାତର ତରକାରୀ ଓଲୋ
ଏ ଲାଲି, ତା ଘରେ ଆଉ ରହିବାନି, ଆଉ ତା ଘରେ ଆଉ ରହିବାନି।
ରହିବାନି, ହଉ ତାହେଲେ ଚାଲ ଯିବା,
ତା ଛୁଆ ପିଲା ଦେଇକିନା ଆମେ ଆମ ବାପା ଘରକୁ ଚାଲିଯିବା।
ଚାଲ।
ଏ ଗଣେଶ, ଏ ବଡ଼ରୁଗିଆ ପିଲା ପଡା କଉଡେ ଶୋଇଛି ଯେ ବଡ଼ରୁଗିଆ ଆଉନି କିଆ କେ ଜାଣେ।
ତମେ ଯୋ ଶାଳୀ, ତମ ଭଳିଆ ମାଇକିନା ଆମର ଦରକାର।
ଏ ଯାଉଛି ମୋ ବାପ ଘରରେ, ଯାଉଛି ମୋ ବାପ ଘର,
ଯାଉଛି ମୋ ବାପ ଘର,
ଛୁଆ ପିଲାକୁ ସରବା
ପିଲାକୁ ସମ୍ଭାଳ କହର ତୋର, ଆଉ ଥର ଚାହିଁବି ତୋର ତୋର।
ତୋର।
ଲୋ ପ୍ରଧାନ, ପ୍ରଧାନ,
ଏ ପିଲା, ଆରେ ମାଇକିନାକୁ ଯାହା ହେଲେ ସୁଧା ଟିକେ କହି ବୁଝେଇକିରି ଆଣା।
ଏ ମୁଣ୍ଡରେ ମୋର ରାଧା ଚଡ଼କ ଖସି ପଇଲା।
ଆରେ ଇଆଡ଼େ ତୁ ତ ଝିରାକୁ ପିଟିଲୁ, ତ ଭାର୍ଯ୍ୟାକୁ ଏଇଆଡ଼େ। ଆରେ ତୋ ଶ୍ୱଶୁର ବୁଢ଼ାକୁ ଡାକୁନୁ।
ଆଜ୍ଞା ଡାକିବି ଯେ ହେଲେ ଆଜ୍ଞା ଯିଏ ହେଲା ଜଣେ ରହିଲେ ଚଳିବ।
ହଁ। ନାଇଁ, ଦି ଜଣ ଯାକ ରହିବେ। ତୋ ଶ୍ୱଶୁର ବୁଢ଼ାକୁ ଡାକେ, ତାଙ୍କ ବିଚାର କରିବୁ।
ହଁ ଆଜ୍ଞା, ଆପଣ ବି ଯୋଉଟା କହୁଛନ୍ତି।